କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମହାସିଂଘୀ ପଞ୍ଚାୟତରେ ତାଲା। ମହାସିଂଘୀ ପଞ୍ଚାୟତର ସରପଞ୍ଚ ନୀଳିମା ମଲ୍ଲିକ ଜାଲ ଜାତି ପ୍ରମାଣପତ୍ର ଦେଖାଇ ନିର୍ବାଚନ ଜିତିଥିବା ଅଭିଯୋଗ ହୋଇଛି। ଏନେଇ କୁଇକୁଳ ସମିତିର ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଜାଲ ପ୍ରମାଣପତ୍ର ନେଇ ଜିଲ୍ଲା ପ୍ରଶାସନ ଓ ନିର୍ବାଚନ କମିଶନଙ୍କୁ ଅଭିଯୋଗ କରାଯାଇଛି। ସରପଞ୍ଚଙ୍କୁ ତୁରନ୍ତ ବହିଷ୍କାର ଓ ଗିରଫ ଦାବି କରାଯାଇଛି। ତାଙ୍କୁ ପଦରୁ ବହିଷ୍କାର କରା ନ ଯିବା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ତାଲା ଝୁଲିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ। ସେପଟେ ସଠିକ୍ ପ୍ରକ୍ରିୟାରେ ନିର୍ବାଚନ ଜିତିଥିବା ସରପଞ୍ଚ କହିଛନ୍ତି।
ଗତ ତ୍ରିସ୍ତରୀୟ ନିର୍ବାଚନ ମଣ୍ଡଳୀ ପୂର୍ବରୁ ହିଁ ଜଣାପଡ଼ିଲା କି ଯିଏ ଏଠି ସରପଞ୍ଚ ଅଛନ୍ତି ସେ ପ୍ରକୃତ ଆଦିବାସୀ ନୁହନ୍ତି। ଆଦିବାସୀ ଜାଲ ସାର୍ଟିଫିକେଟ୍ ଆଦାୟ କରି ସେ ଏଠି ସରପଞ୍ଚରେ ଅଛନ୍ତି। ଇନକ୍ୱାରି ବି ସରିଯାଇଛି ଆଉ ତହସିଲଦାର ଲେଖି ବି ଦେଇସାରିଛନ୍ତି କି ଏ ପ୍ରକୃତ ଆଦିବାସୀ ନୁହନ୍ତି। ତା ସତ୍ତ୍ୱେ ଏପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାହେଇନି କି ତାର କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଆଉ ଯେଉଁଦିନ ପର୍ଯ୍ୟନ୍ତ ସରକାର ଏହାର ତଦନ୍ତ କରିନାହାନ୍ତି ଆଉ ତାକୁ ବହିଷ୍କାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ ଜାରି ରଖିବୁ।
ଏ ଜାଣିପାରିଲୁ ଯେ ସେ ନୀଳିମା ଦିଗାଳ ଆଉ ସିଏ ପ୍ରକୃତରେ ମଲ୍ଲିକ ନା ଆଦିବାସୀ ନା ସିଟ୍ ନେଇକରି ସିଏ ବସିଛି। ଆମେ ଜାଣିନଥିଲୁ। ଯେତେବେଳେ ଜାଣିଲା ପରେ ଆମେ ସରକାରଙ୍କୁ ଜଣାଇଲୁ, ଅଭିଯୋଗ କଲା ପରେ ସବୁ ଇନକ୍ୱାରି ହେଲା। ଏଥିପାଇଁ ତାଙ୍କୁ ବହିଷ୍କାର କରାଯାଉ।
ସରପଞ୍ଚ ପ୍ରାର୍ଥିନୀ ହିସାବରେ ଯାହା ଯାହା ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ପ୍ରମାଣପତ୍ର ଆବଶ୍ୟକ ଥିଲା, ସେତିକି ମୁଁ ଦେଇକି ଆଜି ଭୋଟ ପାଇକି ଜିତିକି ସରପଞ୍ଚ ହେଇଛି। ଆଉ ଯଦି ବି କୁଇକୁଳ ସମାଜ ଲୋକମାନଙ୍କର କୌଣସି ଅଭିଯୋଗ ଅଛି, ତାହେଲେ ସେମାନେ ଉପର ଲେଭେଲରେ କୌଣସି କେସ୍ କରିକି ଯାହା ବି କରିବେ, କରିପାରିବେ ମୋ ନାଁରେ।